ମୁଣ୍ଡ ଠାରୁ ଆରମ୍ଭ କରି ପାଦ ଯାଏଁ ଥିବା ସମସ୍ତ ଅଙ୍ଗର କିଛି ନା କିଛି ଲକ୍ଷଣ ଶାସ୍ତ୍ରରେ ଉଲ୍ଲେଖ ରହିଛି। ଏହାକୁ ଆଧାର କରି ବ୍ୟକ୍ତିର ସ୍ୱଭାବ ବିଷୟରେ ମଧ୍ୟ ଜଣାଯାଇଥାଏ। ଏହାଛଡା ବ୍ୟକ୍ତିର ଭବିଷ୍ୟତ ବିଷୟରେ ମଧ୍ୟ ବହୁତ କିଛି ଜଣାପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ପାଦର ଆକୃତିରୁ ମଣିଷର ବ୍ୟକ୍ତିତ୍ୱ ଏବଂ ଭବିଷ୍ୟତ। ସ୍କୋୟାର ଫୁଟ- ଯେଉଁ ଲୋକଙ୍କର ପାଦର ସମସ୍ତ ଆଙ୍ଗୁଳି ଏକା ଭଳି ଲମ୍ବା ଥିବ, ସେମାନେ ବହୁତ ଶାନ୍ତ ସ୍ୱଭାବର ହୋଇଥାନ୍ତି। ଏଭଳି ବ୍ୟକ୍ତିତ୍ୱ ଥିବା ବ୍ୟକ୍ତି ସମସ୍ତ ନିଷ୍ପତ୍ତି ଖୁବ୍ ଭାବିଲା ପରେ ନେଇଥାନ୍ତି ଏବଂ ଏମାନେ ବହୁତ ଭରସା ଯୋଗ୍ୟ ମଧ୍ୟ ହୋଇଥାନ୍ତି। ଗ୍ରୀକ ଫୁଟ- ଯେଉଁ ବ୍ୟକ୍ତିଙ୍କର ପାଦର ବୁଢ଼ା ଆଙ୍ଗୁଳିଟି ଲମ୍ବା ହୋଇଥାଏ, ସେମାନେ ନିଶ୍ଚିତ ରୂପେ କ୍ରୀଡ଼ାପ୍ରେମୀ, କଳାକାର କିମ୍ବା ବକ୍ତା ହୋଇଥାନ୍ତି। ଏମାନେ ସମସ୍ତ ସମସ୍ୟା ପାଇଁ ସଜାଗ ରହିଥାନ୍ତି। ଏଭଳି ବ୍ୟକ୍ତିମାନେ ଅନ୍ୟ ଉପରେ ହୁକୁମ ମଧ୍ୟ ଚଲାଇଥାନ୍ତି। ରୋମାନ ଫୁଟ- ସେହିଭଳି ଯେଉଁ ବ୍ୟକ୍ତିଙ୍କର ପାଦର ବୁଢ଼ା ଆଙ୍ଗୁଳି ଓ ତା ପାଖ ଦୁଇ ଆଙ୍ଗୁଳି ଲମ୍ବା ହୋଇଥିବା ବେଳେ ଅନ୍ୟ ଦୁଇ ଆଙ୍ଗୁଳି ଛୋଟ ହୋଇଥାଏ, ସେମାନେ ବହୁତ ସାମାଜିକ ହୋଇଥାନ୍ତି। ଏହି ବ୍ୟକ୍ତିମାନେ ସମସ୍ତଙ୍କର କଥା ଧ୍ୟାନର ସହ ଶୁଣନ୍ତି। ଷ୍ଟ୍ରେଚ୍ଡ ଫୁଟ୍- ଯେଉଁ ପାଦର ବୁଢ଼ା ଆଙ୍ଗୁଳିଟି ଲମ୍ବା ହେବା ସହ ଏହା ପର ଆଙ୍ଗୁଳି ଗୁଡ଼ିକ କ୍ରମାନ୍ୱୟରେ ଥାଏ, ସେଭଳି ବ୍ୟକ୍ତି ଏକୁଟିଆ ରହିବାକୁ ପସନ୍ଦ କରନ୍ତି। ଏଭଳି ମଣିଷ ସହଜରେ ନିଜ କଥା ଆଉ କାହାକୁ କୁହନ୍ତି ନାହିଁ। Bureau report, NS Odia.